ହାଟଡ଼ିହୀରେ ନାହାଁନ୍ତି ସ୍ଥାୟୀ ତହସିଲଦାର, ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଖବର ଅନୁସାରେ କେନ୍ଦୁଝର ଜିଲ୍ଲା ହାଟଡ଼ିହୀ ତହସିଲ କାର୍ଯ୍ୟାଳୟରେ ଦୀର୍ଘଦିନ ଧରି ସ୍ଥାୟୀ ତହସିଲଦାର ନଥିବାରୁ ସାଧାରଣ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖାଯାଉଛି। ବର୍ତ୍ତମାନ ଆନନ୍ଦପୁର ତହସିଲର ଅତିରିକ୍ତ ତହସିଲଦାର ମନୋଜ କେରକେଟ୍ଟା ଅସ୍ଥାୟୀ ଭାବେ ହାଟଡ଼ିହୀ ତହସିଲ କାର୍ଯ୍ୟାଳୟ ଦାୟିତ୍ୱରେ ରହିଛନ୍ତି। ଏଥିସହିତ ହାଟଡ଼ିହୀ ଉପନିବନ୍ଧ ବା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପାଇଁ ମଧ୍ୟ କୌଣସି ସ୍ୱତନ୍ତ୍ର ସବ୍ ରେଜିଷ୍ଟ୍ରାର ନଥିବାରୁ ତହସିଲଦାରଙ୍କୁ ଏହି ଦାୟିତ୍ୱ ମଧ୍ୟ ପାଳନ କରିବାକୁ ପଡ଼ୁଛି, ଯାହାଫଳରେ ଜମି ରେଜିଷ୍ଟ୍ରି ସମ୍ବନ୍ଧୀୟ କାମଗୁଡ଼ିକ ସଠିକ୍ ସମୟରେ ସମ୍ପନ୍ନ ହୋଇପାରୁନି। ବିଶେଷ କରି ଜମି ରେଜିଷ୍ଟ୍ରି କାମ ଦୀର୍ଘଦିନ ଧରି ଅଟକି ରହିଥିବାରୁ ଲୋକମାନେ ବହୁ ଅସୁବିଧାରେ ପଡ଼ୁଛନ୍ତି। ଲୋକମାନେ ଅନଲାଇନ୍‌ରେ କବଲା ପାଇଁ ବାରମ୍ବାର ସ୍ଲଟ୍ ବୁକିଂ କରୁଥିଲେ ମଧ୍ୟ କାମ ସଫଳ ହେଉନଥିବାରୁ ସେମାନେ ଅଯଥାରେ ଅର୍ଥ ଓ ସମୟ ଖର୍ଚ୍ଚ କରି ନିରାଶ ହେଉଛନ୍ତି। ତେଣୁ ହାଟଡ଼ିହୀ ତହସିଲ କାର୍ଯ୍ୟାଳୟ ପାଇଁ ଜଣେ ସ୍ଥାୟୀ ତହସିଲଦାର ଓ ସ୍ୱତନ୍ତ୍ର ସବ୍ ରେଜିଷ୍ଟ୍ରାର ନିଯୁକ୍ତ କରିବାକୁ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କର କବଲା ଓ ଜମିଜମା ସମ୍ପର୍କିତ ତହସିଲ କାର୍ଯ୍ୟ ଠିକ୍ ସମୟରେ ହୋଇପାରିବ।